ସାଙ୍ଗମାନେ, ଆଜି ଆମେ ଜାଣିବା ଉଲଗ୍ନ ହୋଇ ସ୍ନାନ କଲେ କ'ଣ ସବୁ ହୋଇଥାଏ, ଆଉ ଆପଣମାନଙ୍କୁ ଯଦି ଏହିସବୁ ନିୟମ ନ ମାନନ୍ତି ଜୀବନ ସାରା ପସ୍ତେଇବାକୁ ପଡ଼ିଥାଏ। ତ ସେସବୁ କ'ଣ ଚାଲନ୍ତୁ ଜାଣିବା। ଯେବେ କୌଣସି ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରନ୍ତି, ତ ଏମିତି କଲେ ତାଙ୍କର ତେଜ, ବଳ, ଐଶ୍ୱର୍ଯ୍ୟ, ଧନ, ସୁଖ ଏବଂ କ୍ଷମତା ଆଦି ସବୁ ନଷ୍ଟ ହୋଇଯାଇଥାଏ। ଗରୁଡ଼ ପୁରାଣରେ ବତାଯାଇଛି କି ପୂର୍ବପୁରୁଷମାନେ ଆପଣଙ୍କ ଆଖପାଖରେ ରହିଥାନ୍ତି। ଏଥିପାଇଁ ଉଲଗ୍ନ ହୋଇକି ସ୍ନାନ କଲେ ପିତୃଦୋଷର କାରଣ ଆପଣ ବନିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କୁ ବସ୍ତ୍ର ଫେରାଇ ଦେଇ ଏହି କଥାର ବୋଧ କରାଇଥିଲେ କି କେବେ ବି ନିବସ୍ତ୍ର ହୋଇକି ସ୍ନାନ କରିବା କଥା ନୁହେଁ। ଏମିତି କଲେ ଜଳ ଦେବତାଙ୍କର ଅପମାନ ହୋଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ତାଙ୍କ ଉପରେ ଧନ ଦେବୀ ମା ଲକ୍ଷ୍ମୀ ବହୁତ ନିରାଶ ହୋଇଥାନ୍ତି। ନିବସ୍ତ୍ର ହୋଇକି ସ୍ନାନ କଲେ ଆପଣଙ୍କ ଜୀବନରେ ସମସ୍ୟାରେ ଆପଣ ପୀଡ଼ିତ ରହିବେ, ତା ସହିତ ସମାଜରେ ଆପଣଙ୍କ ପ୍ରତିଷ୍ଠା କମଜୋରି ହୋଇଯାଇଥାଏ। ନିବସ୍ତ୍ର ହୋଇକି କ'ଣ କରିବା କଥା ନୁହେଁ, ଚାଲନ୍ତୁ ଜାଣିବା। ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ମନୁଷ୍ୟକୁ ନିବସ୍ତ୍ର ରହିବା କଥା ନୁହେଁ। ଏମିତି କଲେ ରାତ୍ରି ଦେବତା ଚନ୍ଦ୍ରମାଙ୍କର ଅପମାନ ହୋଇଥାଏ। ନିବସ୍ତ୍ର ହୋଇକି କେବେ ବି ଦେବୀ ଦେବତାଙ୍କ ପୂଜା କରିବା କଥା ନୁହେଁ। ଏମିତି କଲେ ଆପଣ ପାପର ଭାଗିଦାରୀ ହେବେ। ଜଳରେ ସ୍ନାନ କରିବା ସମୟରେ ପରିସ୍ରା କରିବା କଥା ନୁହେଁ। ଏମିତି କଲେ ଜଳ ଦେବତାଙ୍କର ଆଶୀର୍ବାଦ ରହିନଥାଏ। ଏହି ସବୁରୁ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।